ନମସ୍କାର, ସୋନୁମୁଡ଼ିଆ ଟିପ୍ସକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ପ୍ରେଗନେନ୍ସି ସମୟରେ ଜଣେ ପ୍ରେଗନେଣ୍ଟ ମହିଳାଙ୍କ ପାଇଁ ତାଙ୍କ ଗର୍ଭରେ ବଢ଼ୁଥିବା ଶିଶୁର ହଲଚଲକୁ ଅନୁଭବ କରିବା ଗୋଟେ ବହୁତ ଭଲ ମୋମେଣ୍ଟ ହେଇଥାଏ ବା ସମୟ ହେଇଥାଏ ଏବଂ ଏହି ଦିନକୁ ପ୍ରାୟ ସମସ୍ତେ ଅପେକ୍ଷା କରିଥାନ୍ତି କି ତାଙ୍କ ବେବି କେବେ ହଲଚଲ ହେବ, ତାଙ୍କୁ ସେଇଟା କେମିତି ଅନୁଭବ ହେବ। ତ ଆଜିର ଏହି ଭିଡ଼ିଓରେ ଆମେ ଜାଣିବା କି ଗର୍ଭରେ ବଢ଼ୁଥିବା ଶିଶୁର ହଲଚଲକୁ ଆମେ କେବେଠୁ ଅନୁଭବ କରିପାରିବା ଏବଂ ଯଦି କୌଣସି କାରଣରୁ ବେବି ଯଦି ହଲଚଲ ଠିକ୍ସେ ନ କରେ, ମାନେ ଯଦି ଆପଣଙ୍କୁ କିଛି ଟାଇମ୍ ପର୍ଯ୍ୟନ୍ତ ଯଦି ତାର ହଲଚଲ ଯଦି ଠିକ୍ସେ ଜଣାପଡ଼ୁନି, ତାହେଲେ ଆପଣ ଏମିତି କ'ଣ କରିବେ ଯାହାଫଳରେ ଆମର ବେବି ହଲଚଲ କରିପାରିବ ଏବଂ ଆମେ ସେଇଟାକୁ ଅନୁଭବ କରିପାରିବା ଏବଂ ଆମେ ସିଓର ହେଇପାରିବା କି ଆମ ବେବି ଗର୍ଭରେ ପୁରା ସୁସ୍ଥ ଅଛି ବୋଲି। ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କଥା, ତ ସେଥିଲାଗି ଆପଣ ଏଇ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ନିହାତି ଭାବରେ ଦେଖନ୍ତୁ। କାହିଁକି ନା ବେବିର ହଲଚଲ ଯଦି ଠିକ୍ସେ ଆପଣ ଅନୁଭବ କରିପାରୁନଥିବେ, ମାନେ ଯଦି ବେବି ଆପଣଙ୍କର ଠିକ୍ସେ ହଲଚଲ ହେଉନଥିବ, ମୁଭମେଣ୍ଟ କରୁନଥିବ, ତାହେଲେ ହୁଏତ ଗର୍ଭ ଭିତରେ ଶିଶୁର କିଛି ପ୍ରୋବ୍ଲେମ୍ ହେଇଥାଇପାରେ। ତ ସେଥିଲାଗି ଏହି କଥାଟି ସମସ୍ତେ ଜାଣିବା ବହୁତ ଜରୁରୀ। ତ ପ୍ରଥମେ ଆମେ ଜାଣିବା କି ଆମ ଗର୍ଭରେ ବଢ଼ୁଥିବା ଶିଶୁର ହଲଚଲକୁ ଜଣେ ମହିଳା କେଉଁ ମାସରୁ ଅନୁଭବ କରିପାରିବେ। ତ ଆପଣ ଜାଣି ରଖନ୍ତୁ, ଯେଉଁ ମହିଳାମାନେ ପ୍ରଥମ ଥର ପାଇଁ ମା ହେବାକୁ ଯାଉଛନ୍ତି, ସେମାନେ ତାଙ୍କ ଗର୍ଭରେ ବଢ଼ୁଥିବା ଶିଶୁର ହଲଚଲକୁ 6 ମାସ ବେଳକୁ ଠିକ୍ସେ ଜାଣିପାରିବେ, ମାନେ ଠିକ୍ସେ ସେ କାଉଣ୍ଟ କରିପାରିବେ ତାଙ୍କ ବେବି କେତେଥର ହଲଚଲ ହେଉଛି, କେଉଁ ଟାଇମ୍ରେ ହଲଚଲ କରୁଛି, କେଉଁ ଟାଇମ୍ରେ ସେ ଶୋଉଛି। ଭଲ ଭାବରେ ସେ 6 ମାସ ପାଖାପାଖି ସେଇ ଟାଇମ୍ରେ ସେ ଜାଣିପାରିବେ। କିନ୍ତୁ ଯଦି ଜଣେ ମହିଳା ଆଗରୁ ଅଲରେଡ଼ି ମା ହେଇସାରିଛନ୍ତି, ଏଇଟା ତାଙ୍କର ସେକେଣ୍ଡ ପ୍ରେଗନେନ୍ସି କିମ୍ବା ଥାର୍ଡ଼ ପ୍ରେଗନେନ୍ସି, ତାହେଲେ ସିଏ ତାଙ୍କ ବେବିର ହଲଚଲକୁ 5 ମାସରେ ଭଲ ଭାବରେ ଅନୁଭବ କରିପାରନ୍ତି। କିନ୍ତୁ ଏମିତି ବି ବହୁତ ମହିଳା ଅଛନ୍ତି ଯେଉଁମାନେ 4 ମାସ ଲାଷ୍ଟ ଆଡ଼କୁ ତାଙ୍କ ବେବିର ହଲଚଲକୁ ଅନୁଭବ କରିପାରିଥାନ୍ତି ଏବଂ ସେ ଭଲ ଭାବରେ ଜାଣି ମଧ୍ୟ ପାରିଥାନ୍ତି। ଯେଉଁ ମହିଳାମାନେ ପ୍ରଥମ ଥର ପାଇଁ ମା ହେବାକୁ ଯାଉଛନ୍ତି, ସେମାନେ ତାଙ୍କ ବେବିର ହଲଚଲକୁ ଠିକ୍ସେ ସେମାନେ ପ୍ରଥମରୁ ଜାଣିପାରନ୍ତିନି, ମାନେ 5 ମାସ ଟାଇମ୍ରୁ ସେ ଏତେଟା ଫିଲ୍ କରିପାରନ୍ତିନି କି ତାଙ୍କର ଯେଉଁଟା ହେଉଛି ପେଟ ଭିତରେ ସେଇଟା ତାଙ୍କ ବେବିର ହଲଚଲ କି ଆଉ କିଛି ହେଉଛି। ତ ସେଇଟାକୁ ତାଙ୍କୁ ଜାଣିବା ପାଇଁ କିଛି ଟାଇମ୍ ଲାଗିଥାଏ। ତ ସେଥିଲାଗି ଆପଣ ଯଦି ପ୍ରଥମ ଥର ପାଇଁ ମା ହେବାକୁ ଯାଉଛନ୍ତି ଏବଂ ଆପଣଙ୍କର ଯଦି ଏବେ 5 ମାସ ଅଲରେଡ଼ି ସରି ସରି ଆସୁଛି କିମ୍ବା 5 ମାସ ଆପଣଙ୍କର ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି ଏବଂ ଆପଣ ଯଦି ଚିନ୍ତାରେ ଅଛନ୍ତି ଏବଂ ଆପଣ ଜାଣିପାରୁନାହାନ୍ତି କି ମୁଁ କାହିଁକି ମୋ ବେବିର ହଲଚଲକୁ ଜାଣିପାରୁନି, କାହିଁକି ଫିଲ୍ କରିପାରୁନି, ମୋ ବେବି କାହିଁକି ହଲଚଲ ହେଉନି, ତାହେଲେ ଆପଣ ବିଲକୁଲ ଚିନ୍ତା କରନ୍ତୁନି। ଯେତେବେଳେ ଆପଣଙ୍କର 6 ମାସ ଯେତେବେଳେ ଷ୍ଟାର୍ଟ ହେବ, ସେଇ ପାଖାପାଖି ଟାଇମ୍ରେ ଆପଣ ଆପଣଙ୍କର ବେବିର ହଲଚଲକୁ ଭଲ ଭାବରେ ଅନୁଭବ କରିପାରିବେ। କିନ୍ତୁ ଯଦି ଜଣେ ମହିଳା ଦେଖୁଛନ୍ତି କି ତାଙ୍କର 24 ସପ୍ତାହ ଅଲରେଡ଼ି ହେଇଗଲାଣି, ମାନେ 6 ମାସ ତାଙ୍କର ପୁରା କମ୍ପ୍ଲିଟ୍ ହେଇଗଲାଣି, କିନ୍ତୁ ଏପର୍ଯ୍ୟନ୍ତ ସେ ତାଙ୍କ ଗର୍ଭରେ ବଢ଼ୁଥିବା ଶିଶୁର ହଲଚଲକୁ ଅନୁଭବ କରିପାରୁନାହାନ୍ତି, ତାହେଲେ ନିହାତି ଭାବରେ ଆପଣ ଏହି ସମୟରେ ଡକ୍ଟରଙ୍କୁ କନସଲ୍ଟ କରିବା ବହୁତ ଜରୁରୀ ହେଇଥାଏ। କାହିଁକିନା ଏହି ସମୟ ଭିତରେ ଆପଣ ଆପଣଙ୍କର ବେବିର ହଲଚଲକୁ ଅନୁଭବ କରିନେବା କଥା, ମାନେ ଏହି ସମୟ ଭିତରେ ଆପଣ ନିହାତି ଭାବରେ ଆପଣଙ୍କର ବେବିର ମୁଭମେଣ୍ଟକୁ ଜାଣିପାରିବେ। ଏବେ ଆମେ ଜାଣିବା କି ଯଦି ଆପଣ ଆପଣଙ୍କ ପ୍ରେଗନେନ୍ସି ସମୟରେ ଆପଣଙ୍କର ବେବିର ହଲଚଲକୁ ଥରେ ଅନୁଭବ କରିସାରିଛନ୍ତି, ଆପଣ ଜାଣିପାରୁଛନ୍ତି କି ଆପଣଙ୍କର ବେବି ଭଲସେ ମୁଭମେଣ୍ଟ କରୁଛି, ତାହେଲେ ତାପରେ ଆମକୁ କେଉଁ କେଉଁ କଥା ପ୍ରତି ଧ୍ୟାନ ଦେବା ବହୁତ ଜରୁରୀ ହେଇଥାଏ। ଯେତେବେଳେ ଆପଣ ଆପଣଙ୍କର ବେବିର ହଲଚଲକୁ ଅନୁଭବ କରିପାରୁଛନ୍ତି, ଅଲରେଡ଼ି କଲେଣି, ତାପରେ ଆପଣ ଆପଣଙ୍କର ବେବିର ହଲଚଲକୁ ଭଲ ଭାବରେ ଧ୍ୟାନ ଦିଅନ୍ତୁ। କେଉଁ ଟାଇମ୍ରେ ସିଏ ମୁଭମେଣ୍ଟ କରୁଛି, କେଉଁ ଟାଇମ୍ରେ ସେ ଉଠୁଛି, କେଉଁ ଟାଇମ୍ରେ ସେ ଶୋଉଛି, କେଉଁ ଟାଇମ୍ରେ ତାର କ'ଣ କ'ଣ ସବୁ ସେ କରୁଛି, ସେଟାକୁ ଆପଣ ଟିକେ ଭଲ ଭାବରେ ସେଟାକୁ ଟିକେ ଧ୍ୟାନ ଦେଇକି ଟିକେ ଅନୁଭବ କରନ୍ତୁ। ଏବଂ ଯଦି ଆପଣ ଦେଖୁଛନ୍ତି କି 2 ଘଣ୍ଟା ଭିତରେ ବେବି କିଛି ମୁଭମେଣ୍ଟ କରୁନି, ବେବିର ହଲଚଲ କିଛି ଆପଣ ଜାଣିପାରୁନାହାନ୍ତି, ତାହେଲେ ନିହାତି ଭାବରେ ଆପଣଙ୍କୁ ଚିନ୍ତା କରିବାର ଅଛି। କାହିଁକିନା ପ୍ରେଗନେନ୍ସି ସମୟରେ ବେବିର ହଲଚଲ ବନ୍ଦ ହେବା ବିଲକୁଲ ଗୋଟେ ଭଲ ସଂକେତ ନୁହେଁ। ଯଦି ଆପଣ ଦେଖୁଛନ୍ତି ଗର୍ଭରେ ଥିବା ଶିଶୁର ହଲଚଲ ଯଦି କମିଯାଉଛି କିମ୍ବା ତାର ଯଦି ହଲଚଲ ଠିକ୍ସେ ହେଉନି, ତାହେଲେ ନିହାତି ଭାବରେ ଗର୍ଭରେ ଥିବା ଶିଶୁର କିଛି ଅସୁବିଧା ହେଉଛି କିମ୍ବା ଆପଣଙ୍କର ପ୍ରେଗନେନ୍ସିରେ କିଛି କମ୍ପ୍ଲିକେସନ୍ ଅଛି। ସେଥିଲାଗି ଆପଣଙ୍କୁ କିଛି ଜିନିଷ କରିବାର ଅଛି, ଯାହାଫଳରେ ଆପଣ ଆପଣଙ୍କ ଗର୍ଭରେ ବଢ଼ୁଥିବା ଶିଶୁର ହଲଚଲକୁ ଜଲ୍ଦି ଅନୁଭବ କରିପାରିବେ। ତ ଯଦି ଆପଣ ଦେଖୁଛନ୍ତି ଗର୍ଭରେ ବଢ଼ୁଥିବା ଶିଶୁର ହଲଚଲକୁ ଆପଣ ଅନୁଭବ କରିପାରୁନାହାନ୍ତି, ଘଣ୍ଟେ 2 ଘଣ୍ଟା ହେଇଗଲାଣି, ତାର ମୁଭମେଣ୍ଟ କିଛି ଆପଣ ଜାଣିପାରୁନାହାନ୍ତି, ତାହେଲେ ଆପଣ କ'ଣ କରିବେ? ପ୍ରଥମ ଉପାୟ ହେଉଛି ଆପଣ ଗୋଟେ ଗ୍ଲାସ୍ ଥଣ୍ଡା ପାଣି ନହେଲେ ହାଲକା ଉଷୁମ ପାଣିକୁ ଆପଣ ପିଇପାରିବେ। କାହିଁକି ନା ଆମ ଶରୀରରେ ଗୋଟେ କନଷ୍ଟାଣ୍ଟ ଟେମ୍ପରେଚର ଥାଏ, ଗୋଟେ କନଷ୍ଟାଣ୍ଟ ତାପମାତ୍ରା ରହିଥାଏ ଏବଂ ଏହି ସମୟରେ ଯଦି ଆପଣ ଗୋଟେ ଗ୍ଲାସ୍ ଥଣ୍ଡା ପାଣି କିମ୍ବା ହାଲକା ଗରମ ପାଣି ଆପଣ ପିଉଛନ୍ତି, ତାହେଲେ ମହିଳାଙ୍କ ଶରୀରରେ, ମାନେ ଯିଏ ପିଉଛନ୍ତି ତାଙ୍କ ଶରୀରରେ ତାପମାତ୍ରାରେ ଟିକେ ଏପଟ ସେପଟ ହେଇଥାଏ, ଯେଉଁଟା ଗୋଟେ ଛୋଟ ଝଟକା ସହିତ ସମାନ ହେଇଥାଏ, ଯେଉଁ କାରଣରୁ ଆପଣଙ୍କ ଗର୍ଭରେ ବଢ଼ୁଥିବା ଶିଶୁ ସାଙ୍ଗେ ସାଙ୍ଗେ ରିଆକ୍ଟ କରେ, ମାନେ ସିଏ କିଛି ପ୍ରତିକ୍ରିୟା ଦେଇଥାଏ ଏବଂ ପାଣି ପିଇବାର 15 ମିନିଟ୍ ଭିତରେ ଆପଣ ଆପଣଙ୍କର ବେବିର ହଲଚଲକୁ ଅନୁଭବ କରିପାରିବେ। ସେକେଣ୍ଡ ଉପାୟଟି ହେଉଛି କିଛି ମିଠା ଖାଇବା।
ଗର୍ଭରେ ବଢ଼ୁଥିବା ଶିଶୁର ଗ୍ରୋଥ୍ ଉପରେ ମହିଳାଙ୍କର ବ୍ଲଡ଼ ସୁଗାରର ବହୁତ ଇମ୍ପୋର୍ଟାଣ୍ଟ ରୋଲ୍ ଅଛି। ତ ସେଥିଲାଗି ଯଦି ଜଣେ ମହିଳା ମିଠା ଖାଉଛନ୍ତି, ତାହେଲେ ଆପଣଙ୍କ ଗର୍ଭରେ ବଢ଼ୁଥିବା ଶିଶୁକୁ ଅଚାନକ କିଛି ଏନର୍ଜି ମିଳିଥାଏ, ଯେଉଁ କାରଣରୁ ଗର୍ଭରେ ଥିବା ଶିଶୁ ଅଚାନକ ମୁଭମେଣ୍ଟ କରିବା ଷ୍ଟାର୍ଟ କରିଦିଏ, ହଲଚଲ କରିବା ଷ୍ଟାର୍ଟ କରିଦିଏ। ତ ସବୁଠୁ ଭଲ ହେବ ଆପଣ ଯଦି ଆଇସ୍କ୍ରିମ୍ ଖାଇବେ, ତାହେଲେ ସେଇଟା ବହୁତ ଭଲ, କାହିଁକିନା ଆଇସ୍କ୍ରିମ୍ ଖାଇଲେ ଦୁଇଟା ଆପଣଙ୍କୁ ବେନିଫିଟ୍ ମିଳିବ। ଗୋଟେ ହେଉଛି ମହିଳାଙ୍କର ଶରୀରର ଯେଉଁ ତାପମାତ୍ରାଟା ସେଇଟା କମିଯିବ ଏବଂ ବେବିକୁ ଅଚାନକ ଏନର୍ଜି ମିଳିଥାଏ। ତ ସେଥିଲାଗି ଆପଣ ଯଦି ଆଇସ୍କ୍ରିମ୍ ଖାଇବେ, ତାହେଲେ ସେଇଟାରୁ ଆପଣ ଜାଣିପାରିବେ ଆପଣଙ୍କର ବେବିର ମୁଭମେଣ୍ଟ ହେଉଛି କି ହେଉନି ବୋଲି। କିନ୍ତୁ ଗୋଟେ କଥା ଆପଣ ଧ୍ୟାନ ଦେବେ, ଯଦି ଶୀତ ଦିନ ଚାଲିଥିବ, ତାହେଲେ ଆପଣ ଆଇସ୍କ୍ରିମ୍କୁ ଟିକେ ଆଭଏଡ଼ କରିବେ, ଆପଣ ଖାଇବେନି, ନହେଲେ ଆପଣଙ୍କୁ ଥଣ୍ଡା ହେଇପାରେ କିମ୍ବା ଆପଣଙ୍କର ଦେହ ମଧ୍ୟ ଖରାପ ହେଇପାରେ। ତ ଆଇସ୍କ୍ରିମ୍ ବଦଳରେ ଆପଣ କିଛି ଚକୋଲେଟ୍ ହେଲା କିମ୍ବା ଆଉ କିଛି ବି ମିଠା ଜିନିଷ ଆପଣ ଖାଇପାରିବେ। ତୃତୀୟ ଉପାୟଟି ହେଉଛି, ଯଦି ଆପଣ ଦେଖୁଛନ୍ତି ଆପଣଙ୍କର ଶିଶୁର ହଲଚଲ ଆପଣଙ୍କୁ କମ୍ ଅନୁଭବ ହେଉଛି କିମ୍ବା ବିଲକୁଲ ଅନୁଭବ ହେଉନି, ତାହେଲେ ଆପଣ କିଛି ସମୟ ପାଇଁ ଟିକେ ଚଲାବୁଲା କରନ୍ତୁ, କାହିଁକିନା ଏମିତି କରିବା ଦ୍ୱାରା ମହିଳାଙ୍କର ପେଲଭିକ୍ ଏରିଆ ଉପରେ ପ୍ରେସର ପଡ଼ିଥାଏ, ମାନେ ତାଙ୍କ ପେଟର ତଳ ପାର୍ଟରେ ପ୍ରେସର ପଡ଼ିଥାଏ, ଯେଉଁ କାରଣରୁ ମହିଳାଙ୍କ ଗର୍ଭାଶୟରେ ବ୍ଲଡର ଯେଉଁ ସାର୍କୁଲେସନଟା ବହୁତ ଭଲସେ ହେବା ଷ୍ଟାର୍ଟ ହେଇଯାଏ ଏବଂ ଏହି କାରଣରୁ ବେବି ଭଲସେ ମୁଭମେଣ୍ଟ କରିପାରେ, ମାନେ ହଲଚଲ ହେଇପାରେ। ଫୋର୍ଥରେ କିଛି ଆପଣ ଜୁସ୍ ପିଇପାରିବେ। ଯଦି ଆପଣଙ୍କର ବେବିର ମୁଭମେଣ୍ଟ ଠିକ୍ସେ ହେଉନି କିମ୍ବା ଯଦି ଆପଣ ବିଲକୁଲ ଜାଣିପାରୁନାହାନ୍ତି, ତାହେଲେ ଆପଣଙ୍କ ପାଖରେ ଯେକୌଣସି ଜୁସ୍ ଥିବ, ଆପଣ ସେ ଜୁସ୍କୁ ପିଇପାରିବେ ଏବଂ ପିଇଲା ପରେ ଆପଣ ଅନୁଭବ କରିବେ କିଛି ସମୟ ଭିତରେ ବେବିର ଯଦି ମୁଭମେଣ୍ଟ କରିବାରେ ଥିବ, ସେ ଭଲ ଭାବରେ ମୁଭମେଣ୍ଟ କରିପାରିବ, ସେ ହଲଚଲ ହେଇପାରିବ ଏବଂ ଆପଣ ସେଇଟା ଭଲ ଭାବରେ ଅନୁଭବ ମଧ୍ୟ କରିପାରିବେ। କିନ୍ତୁ ଆପଣ ଧ୍ୟାନ ଦେବେ, ସେ ଜୁସ୍ଟା ଆପଣ ଘରେ ବନେଇକି ପିଇବେ। ଆପଣ ମାର୍କେଟରେ ମିଳୁଥିବା ଜୁସ୍ ବିଲକୁଲ ବି ପିଇବେନି, କାହିଁକିନା ମୁଁ ଆପଣଙ୍କୁ କହିଛି ସେଥିରେ ବହୁତ କିଛି କେମିକାଲ ମିଶିଥାଏ, ତ ସେଇଟା ଆପଣଙ୍କ ପ୍ରେଗନେନ୍ସି ପାଇଁ ବହୁତ କ୍ଷତିକାରକ ହେଇଥାଏ। ଫିଫ୍ଥରେ ଆପଣ ଦେଖୁଛନ୍ତି ଯଦି ଆପଣଙ୍କର ବେବିର ମୁଭମେଣ୍ଟ ଯଦି ଠିକ୍ସେ ହେଉନି, ତାହେଲେ ଆପଣ ବାଁ କଡ଼ ମାଡ଼ିକି କିଛି ସମୟ ଶୁଅନ୍ତୁ, କାହିଁକିନା ବାଁ କଡ଼ ମାଡ଼ିକି ଶୋଇଲେ ମହିଳାଙ୍କ ଶରୀରରେ ବ୍ଲଡ଼ ସର୍କୁଲେସନ୍ ବହୁତ ଭଲସେ ହେଇଥାଏ, ତାଙ୍କ ବେବି ପାଖରେ ବ୍ଲଡ଼ର ମାତ୍ରା ମଧ୍ୟ ଠିକ୍ସେ ପହଞ୍ଚି ପାରିଥାଏ, ଯେଉଁ କାରଣରୁ ବେବିର ହଲଚଲ ଭଲସେ ହେଇପାରିଥାଏ ଏବଂ ଆପଣଙ୍କୁ ଜଣାପଡ଼ିଥାଏ। ସିକ୍ସଥରେ ଆପଣ ଯଦି ଦେଖୁଛନ୍ତି ଆପଣଙ୍କର ବେବିର ହଲଚଲ ଆପଣ ଜାଣିପାରୁନାହାନ୍ତି, ତାହେଲେ ଆପଣ କିଛି ଭଲ ମ୍ୟୁଜିକ୍ ଶୁଣନ୍ତୁ, ଭଲ ଭଲ କିଛି ଗୀତ ଶୁଣନ୍ତୁ, ଯେଉଁଟା ଆପଣଙ୍କୁ ରିଲାକ୍ସ ଦେବ, ଆପଣଙ୍କର ବେବିକୁ ଭଲ ଲାଗିବ ଏବଂ ଦେଖିବେ ଆପଣଙ୍କର ବେବି ଅଚାନକ ରିଆକ୍ଟ ମଧ୍ୟ କରିବ, ମାନେ ପ୍ରତିକ୍ରିୟା କିଛି ଦେବ, କାହିଁକିନା ଆପଣଙ୍କ ଗର୍ଭରେ ବଢ଼ୁଥିବା ଶିଶୁ ବାହାରର ସବୁ କଥାକୁ ସେ ଶୁଣିପାରିଥାଏ। କିନ୍ତୁ ଆପଣ ମନେ ରଖିବେ, ଯେଉଁ ଗୀତ ବି ଆପଣ ଶୁଣିବେ ସେଇଟା ଟିକେ ସ୍ଲୋ ହେଇଥିବା ଦରକାର। ଏବଂ ଯେତେବେଳେ ଆପଣ ଦେଖୁଛନ୍ତି ଆପଣଙ୍କର ବେବିର ମୁଭମେଣ୍ଟ ଆପଣ ଅନୁଭବ କରିପାରୁଛନ୍ତି, ତାପରେ ଆପଣ ପ୍ରତ୍ୟେକ ଦିନ ଗୋଟେ ଟାଇମ୍ ଆପଣ ଫିକ୍ସ କରିକି ରଖନ୍ତୁ। ସେଇ ଟାଇମ୍ରେ ଆପଣ ମିନିମମ୍ ଘଣ୍ଟେ ଦେଢ଼ ଘଣ୍ଟା ସେମିତି ବିଛଣାରେ ଶୋଇକି ଆପଣ ଅନୁଭବ କରନ୍ତୁ ଆପଣଙ୍କର ବେବିର ମୁଭମେଣ୍ଟ ଠିକ୍ସେ ହେଉଛି କି ନାହିଁ ଏବଂ କେତେ ଥର ସେ ମୁଭମେଣ୍ଟ କରୁଛି, କାହିଁକିନା ଏଇଟା ଜାଣିବା ବହୁତ ଜରୁରୀ କଥା ଏବଂ ଏଥିପାଇଁ ଆପଣଙ୍କୁ କିଛି ଟାଇମ୍ ଦେବା ମଧ୍ୟ ବହୁତ ଆବଶ୍ୟକ। ଯେଉଁ ଛଅଟି କଥା ଆପଣଙ୍କୁ କହିଲି, ଏଇ ଛଅଟି କାମ କଲା ପରେ ଯଦି ଆପଣ ଦେଖୁଛନ୍ତି ଆପଣଙ୍କର ବେବିର ମୁଭମେଣ୍ଟ କିଛି ହେଉନି, ଆପଣ କିଛି ଅନୁଭବ କରିପାରୁନାହାନ୍ତି, ତାହେଲେ ଆପଣ ତୁରନ୍ତ ଯାଇକି ଡକ୍ଟରଙ୍କୁ ଦେଖା କରନ୍ତୁ, କାହିଁକିନା ଏଇଟା କିଛି ଛୋଟ କଥା ନୁହେଁ କି ଆପଣ ସେଟାକୁ ଛୋଟ ଭାବିକି ଇଗ୍ନୋର କରିଦେବେ। ତ ଏହିସବୁ କଥାକୁ ଆପଣ ନିହାତି ଭାବରେ ଧ୍ୟାନ ଦେବେ। ତ ବେବିର ମୁଭମେଣ୍ଟ ବିଷୟରେ ଯଦି ଆପଣଙ୍କର କିଛି ବି କ୍ୱେଶ୍ଚନ୍ ଅଛି, ତାହେଲେ ଆପଣ ମୋତେ କମେଣ୍ଟ ବକ୍ସରେ ଲେଖିକି ଜଣାଇ ପାରିବେ। ଯଦି ଆପଣଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଆପଣ ଲାଇକ୍ ଆଉ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ନମସ୍କାର।